ମହାଆଡ଼ମ୍ବରରେ ମହାପୁରୁଷ ବୁଦ୍ଧ ଓ ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ। ରାୟଗଡ଼ା ଗୁଡାରୀ ବାମସେଫ ଓ ଡକ୍ଟର ଆମ୍ବେଦକର ସେବା ସଦନ କମିଟି ଗୁଡାରୀ ଏବଂ ସମସ୍ତ ଅନୁସୂଚିତ ଜାତି ଓ ଜନଜାତି, ସରକାରୀ ଓ ବେସରକାରୀ କର୍ମଚାରୀ ଓ ଅନ୍ୟାନ୍ୟ ସହଯୋଗୀ ସଂଗଠନର ମିଳିତ ତତ୍ତ୍ୱାବଧାନରେ ସ୍ଥାନୀୟ ନୂଆ ବସ୍ଷ୍ଟାଣ୍ଡ ଓ କାମନାଗୁଡ଼ା ଛକରେ ନୂତନ ଭାବେ ନିର୍ମିତ ମହାପୁରୁଷ ବୁଦ୍ଧ ଓ ଡକ୍ଟର ଭୀମରାଓ ଜି ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମହାଆଡ଼ମ୍ବର ସହକାରେ ମୁଖ୍ୟ ଅତିଥି ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରିମିତା ଶବରଙ୍କ କରକମଳରେ ଉନ୍ମୋଚିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବୁଦ୍ଧଙ୍କ ପ୍ରତିମୂର୍ତ୍ତି ପୀଠରେ ମହମବତୀ ପ୍ରଜ୍ୱଳନ, ବୌଦ୍ଧି ସ୍ତବ ପାଠ, ପୁଷ୍ପାଞ୍ଜଳି ଅର୍ପଣ ପୂର୍ବକ ଫିତା କାଟି ଉନ୍ମୋଚନ କରିଥିବା ବେଳେ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମହମବତୀ ପ୍ରଜ୍ୱଳନ, ବୈଦିକ ସ୍ତବ ପାଠ, ପୁଷ୍ପାଞ୍ଜଳି ଅର୍ପଣ ପୂର୍ବକ ଅତିଥିମାନଙ୍କ ଗହଣରେ ମୁଖ୍ୟ ଅତିଥି ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରିମିତା ଶବର ଫିତା କାଟି ଉଭୟ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ଅତିଥିମାନଙ୍କ ସମେତ ମାନ୍ୟଗଣ୍ୟ ବୁଦ୍ଧିଜୀବୀ ଓ ଆମ୍ବେଦକର ପ୍ରେମୀମାନେ ପୁଷ୍ପମାଳ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ଅବସରରେ ଏକ ସଭାର ଆୟୋଜନ ହୋଇଥିଲା। ମୁଖ୍ୟ ବକ୍ତା ଆଇନଜୀବୀ ଭୂଦେବ ମହାନନ୍ଦିଆ, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଅବସରପ୍ରାପ୍ତ ସଚିବ ଶ୍ରୀ ଚକ୍ରପାଣି ଶବର, ଅଧ୍ୟାପକ ଉଦୟ ନାୟକ, ପୂର୍ବତନ ବିଧାୟକ ରଘୁନାଥ ଗମାଙ୍ଗ, ସମିତି ଅଧ୍ୟକ୍ଷ ରାମନାଗୁଡ଼ା ରବିଶଙ୍କର ଗମାଙ୍ଗ, ଉପଦେଷ୍ଟା ଗୋପାଳ କନ୍ଧପାଣି, ଆଇଓବି ବ୍ୟାଙ୍କ ପରିଚାଳକ ପଦ୍ମପୁର ଶାଖା ଚନ୍ଦ୍ରକାନ୍ତ, ଶିକ୍ଷକ Karunakar Lima, social entrepreneur and activist Indra Kumar Bitika, ଶିକ୍ଷକ ଡେମୁତ୍ରୀ ପାତିକା, ଆମ୍ବେଦକର ସେବା ସମିତି କମିଟି ସଭାପତି ଭାଗୀରଥି ଲିମା ମଞ୍ଚାସୀନ ଅତିଥି ଭାବେ ଯୋଗଦାନ କରିଥିଲେ। ମଞ୍ଚାସୀନ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ସହ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ମଞ୍ଚାସୀନ ଅତିଥିମାନେ ସମାଜ ସଂସ୍କାର, ଅଧିକାର ଉପରେ ମତପୋଷଣ କରିଥିବା ବେଳେ ମୁଖ୍ୟ ବକ୍ତା ଆଇନଜୀବୀ ମହାନନ୍ଦିଆ ସମାଜର ନୈତିକତା, ପୂର୍ବଜ ଓ ପରପିଢ଼ି, ଆଇନଗତ ଅଧିକାର, ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ବାଣୀ, ଶିକ୍ଷା ଓ ଶିକ୍ଷିତ ହେବା, ସଂଗଠିତ ହେବା, ନିଜର ହକ୍ ଓ ଅଧିକାର ପାଇଁ ଲଢ଼େଇ କରିବା ଏବଂ ସ୍ୱତନ୍ତ୍ରତା, ସମାନତା, ବନ୍ଧୁତା ଓ ନ୍ୟାୟପୂର୍ଣ୍ଣ ବିଚାରଧାରାରେ ସମାଜରେ ପ୍ରତିଷ୍ଠିତ ହେବା ଉପରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋକପାତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ଓ ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଆମ୍ବେଦକର ପ୍ରେମୀ ଉପସ୍ଥିତ ରହି ପାରମ୍ପରିକ ବାଦ୍ୟରେ ନାଚ ଗୀତ ସହିତ ଆମ୍ବେଦକରଙ୍କ ଜୟ ଜୟ ଧ୍ୱନିରେ ସହର ପରିକ୍ରମା କରିଥିଲେ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ମୂଳ ନିବାସୀର ସମାଜ ସଂସ୍କାର, ଜାତି, ଧର୍ମ, ବର୍ଣ୍ଣ ଓ ଦଳଗତକୁ ବାଦ ଦେଇ ଗୋଲାମୀରୁ ମୁକ୍ତି ପାଇଁ ଅହରହ ନିଜ ଜାତି ପାଇଁ ତଥା ଅନୁସୂଚିତ ଜାତି ଓ ଜନଜାତିର କଲ୍ୟାଣ ଉଦ୍ଦେଶ୍ୟରେ ଅନେକ ଲଢ଼େଇ କରି ଆସୁଥିବା ବେଳେ ଉନ୍ମୋଚନ ସମୟରେ ବିଜେଡି ଦଳର ଜୟ ଜୟକାର ଶବ୍ଦ ଏବଂ ନିମନ୍ତ୍ରଣରେ ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ଶ୍ରୀ ସତ୍ୟଜିତ ଗମାଙ୍ଗଙ୍କ ନାମ ଦର୍ଶାଇଥିଲେ ହେଁ ଫଳକରେ ବିଧାୟକଙ୍କ ନାମ ନଥିବା ବୁଦ୍ଧିଜୀବୀ ଓ ଅନେକ ଆମ୍ବେଦକର ପ୍ରେମୀ ନିନ୍ଦା କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଶିକ୍ଷକ ମନୋଜ କୁମାର ବଣିଆ ପରିଚାଳନା କରିଥିଲେ।
ମୁଁ ଆଡଭୋକେଟ ଭୂଦେବ ମହାନନ୍ଦିଆ। ମୋତେ ଆଜି ଗୁଡାରୀକୁ ବାବା ସାହେବ ଆମ୍ବେଦକରଙ୍କ ଷ୍ଟାଚୁ ଇନାଗୁରେଟ୍ କରିବା ପାଇଁ ଏବଂ ତଥାଗତ ବୁଦ୍ଧଙ୍କର ଷ୍ଟାଚୁ ଇନାଗୁରେଟ୍ କରିବା ପାଇଁ ମୁଖ୍ୟ ବକ୍ତା ରୂପେ ଏଠିକି ଡାକିଥିବା ଯୋଗୁଁ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ଆଜି ବାସ୍ତବ ଲକ୍ଷ୍ୟ ହେଉଛି ଯେ ବାବା ସାହେବଙ୍କ ବିଚାର ଓ ବୁଦ୍ଧଙ୍କ ବିଚାର ଆଜି ସମଗ୍ର ଗୁଡାରୀ ବ୍ଲକରେ ପହଞ୍ଚେଇବା ପାଇଁ ଯେଉଁ ପ୍ରୟାସ ଚାଲିଛି, ସେଟା ହିଁ ଆଜି ଆମର ମୁଖ୍ୟ ଲକ୍ଷ୍ୟ। ଆମେ ଯଥାଶୀଘ୍ର ସମଗ୍ର ଗୁଡାରୀ ବ୍ଲକରେ, ରାୟଗଡ଼ା ଜିଲ୍ଲାରେ ବାବା ସାହେବଙ୍କ ବିଚାର ଓ ବୁଦ୍ଧଙ୍କ ବିଚାର ଘରେ ଘରେ ପହଞ୍ଚାଇବା ପାଇଁ ଏ ପ୍ରୟାସ ଚାଲିଛି।
ତ ସଂଗଠନର ସୁଦୃଢ଼ ପାଇଁ ଆପଣ କଣ ପ୍ରୟାସ କରିଛନ୍ତି?
ସଂଗଠନ ସୁଦୃଢ଼ କରିବା ପାଇଁ ବର୍ତ୍ତମାନ ସମୟରେ ଆମମାନଙ୍କୁ ଆମ ଦେଶରେ ଯେଉଁ ପରିସ୍ଥିତି ବର୍ତ୍ତମାନ ଦେଖାଦେଇଛି ଯେ 50
ମନୋରଞ୍ଜନ ଜେନା, ରାଜ୍ୟ କାର୍ଯ୍ୟକାରୀ ଅଧ୍ୟକ୍ଷ, ମୂଳ ନିବାସୀ ୟୁନାଇଟେଡ୍ ଫୋରମ୍ ଓଡ଼ିଶା। ଆଜି ବହୁତ ଆନନ୍ଦିତ ଏବଂ ଗର୍ବିତ ଯେ ଗୁଡାରୀ ହେଉଛି ରାଜ୍ୟ ରାଜଧାନୀରୁ ପ୍ରାୟ 400 କିଲୋମିଟର ଦୂର, ଯେଉଁଠି ବାବା ସାହେବଙ୍କର ଏବଂ ତଥାଗତ ଗୌତମ ବୁଦ୍ଧଙ୍କର ଦୁଇ ମହାପୁରୁଷଙ୍କର ଆଜି ଦୁଇଟି ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା ଏବଂ ଖାଲି ଏଇ ପ୍ରତିମୂର୍ତ୍ତି ଉନ୍ମୋଚନ ହେଇନାହିଁ, ଏଠି ଲୋକମାନଙ୍କ ମଧ୍ୟରେ ଏକ ପ୍ରଶ୍ନ ଆସୁଛି ଯେ ସ୍ୱାଧୀନତାର 78 ବର୍ଷ ପରେ ଏବଂ ଦେଶର ସମ୍ବିଧାନର କାର୍ଯ୍ୟକାରୀ 75 ବର୍ଷ ପରେ ପେସା ଆଇନ ଲାଗୁ ହୋଇନାହିଁ, ମୌଳିକ ଅଧିକାର ମିଳିନାହିଁ ଏବଂ ଯେଉଁମାନେ ଜଙ୍ଗଲବାସୀ ଅଛନ୍ତି, ଯେଉଁମାନେ ଏଠି ବନବାସୀ ହେଇ ରହିଛନ୍ତି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଭୂମିହୀନ ଘୋଷଣା କରାଯାଉ ନାହିଁ କିମ୍ବା ସେମାନଙ୍କୁ ବାସହରା ଭାବେ ଘର ଗୃହ ଦିଆଯାଉନାହିଁ ଏବଂ ଦଳିତ।
ଆଜି ଗୋଟେ ଗୌରବର ଦିନ, ଯେହେତୁ ଗୁଡ଼ାରୀ ବ୍ଲକରେ ବା ଗୁଡ଼ାରୀ ମ୍ୟୁନିସିପାଲ ଏନ୍ଏସିରେ ଆଉ ମହାମାନବ ବୌଦ୍ଧ ଏବଂ ଆମର ଭାରତ ରତ୍ନ ବି ଆର୍ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହେଇଛି।
ଏମାନେ ହାରିଗଲେ ତାଙ୍କୁ ବି ଡର, ନିଜର ପାଇଁ ନିଜ ପାଇଁ ନିଜେ ଯାହା ପାଇଁ ସେ କାହା ପାଇଁ ସେ ଜାଣିଛି। ତାଙ୍କୁ ମଲା ପର୍ଯ୍ୟନ୍ତ ଦରମା ମିଳିବ, ପେନସନ।
ଯିଏ ସମ୍ବିଧାନକୁ ତିଆରି କରିଥିଲେ ସେଇ ମହାମାନବ। ଆଜି ସମ୍ବିଧାନ ବଳରେ ଆମେ ବିଭିନ୍ନ ପ୍ରକାର ସୁବିଧା ପାଉଛେ। ଆମର ଆଦିବାସୀ ହରିଜନ ବଲ ବା ଓବିସି ବଲ ସମସ୍ତଙ୍କ ଯେଉଁ ସୁବିଧା କରିକି ଯାଇଛନ୍ତି, 341 ଆର୍ଟିକଲ 341, 342 ଧାରାରେ ଯେଉଁ ସମ୍ବିଧାନ ଗୁଡ଼ିକର ସମ୍ବିଧାନ ରଖାଯାଇଛି, ଯେଉଁ ସୁବିଧା, ଯେଉଁ ପ୍ରିଭିଲେଜ ଆମେ ପାଇବା କଥା, ସେ ଜିନିଷ ଆମେ ପ୍ରକୃତରେ ବହୁତ ଲୋକ ଆମେ କିଛି ଜାଣୁନେ, ବୁଝୁନେ। ସେଇଥିପାଇଁ ଆମର ଏଇ ଆଜି ଅବସ୍ଥା। ଆଜି ସମଗ୍ର ଦେଶରେ ବିଭିନ୍ନ ପ୍ରକାର ଛୁଆଁ ଅଛୁଆଁ ଭେଦଭାବ ରହିଛି। ଏସବୁକୁ।
ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।